ଆପଣମାନଙ୍କର ଚରଣାରବିନ୍ଦରେ ଅଧମ କିଞ୍ଚନ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଗୋଟେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇଅଛି, ମୁଖରେ ରଙ୍ଗ ପାଉଡର, ହାତରେ ଚାମର, ପାଦରେ ନୂପୁର ଧରି ବାଇଧନ ଭୂମିକାରେ ଆଜି ଅବତୀର୍ଣ୍ଣ। ତେଣୁ ସର୍ବପ୍ରଥମେ ସେ ଜଗତ ଜନନୀ କଲ୍ୟାଣମୟୀ ମାଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କରି ବିଷୟବସ୍ତୁ ଉପରକୁ ଯିବା। ସିଂହବାହିନୀ ଶାରଳା କବି କଣ୍ଠର ସିଂହବାହିନୀ ଶାରଳା କବି କଣ୍ଠର।
ଯୁଦ୍ଧରେ ଯିଏ ସ୍ଥିର, ସଦାସର୍ବଦା ଥାନ୍ତି ସ୍ଥିର, ତାଙ୍କ ନାମ ହଉଛି ଯୁଧିଷ୍ଠିର। କିଏ ନା ପର୍ବତରାଜ ହିମାଳୟ। ଯୁଧିଷ୍ଠିର ଜାତ କନ୍ୟା, ତାଙ୍କଠାରୁ ଜାତ କନ୍ୟା ଜଗତ ଜନନୀ କଲ୍ୟାଣମୟୀ ଦେବୀ ମା ପାର୍ବତୀ। ଯୁଧିଷ୍ଠିର ଜାତ କନ୍ୟା ନକୁଳ ନ ବିବାହିତା, ତାଙ୍କୁ କିଏ ବିବାହ କଲେ? ଯାହାର କୋଳଗୋତ୍ର ନାହିଁ। କାହାର କୋଳଗୋତ୍ର ନାହିଁ? ଦେବ ଦେବ ମହାଦେବଙ୍କର କୋଳଗୋତ୍ର ନାହିଁ। ନକୁଳ ନ ବିବାହିତା ପୂଜିତା ସହଦେବତା, ସର୍ବଦା ଦେବୀ ଯାହାଙ୍କୁ ପୂଜା କରନ୍ତି ସେ ଜଗତ ଜନନୀ କଲ୍ୟାଣମୟୀ ଆଜି ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ମୋର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ମୋର ବନ୍ଧୁବର୍ଗ ମାନଙ୍କର ଏବଂ ଆଜି ସମୀକ୍ଷକ ଭାବରେ ବିଚାର କରୁଥିବା ମୋର ବିଚାରପତି ମହୋଦୟ ମାନଙ୍କର ତଥା ଅନୁଷ୍ଠାନର ଉଦ୍ୟୋକ୍ତା ମାନଙ୍କର ଆମ୍ଭକୁ ଏବଂ ଏ ବାଇଧନ ସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତ ଗାୟକ ମାନଙ୍କର ତଥା ଆମକୁ ସହଯୋଗ କରୁଥିବା ବାଦ୍ୟକାର ମାନଙ୍କର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର ତଥା ଆମର ଦୂର ପ୍ରସାରଣ କରୁଥିବା ୟୁଟ୍ୟୁବର ଭାଇମାନଙ୍କର ଏବଂ ଏ ସୁନେଲି ରଙ୍ଗୀନ ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଆମର ଲାଇଟ୍ ମାଇକ୍ ଅପରେଟର ମାନଙ୍କର ତଥା ଏ ଗ୍ରାମର, ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର ସର୍ବଶେଷରେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।